ଆଉ ଭଗବାନ ରାମ ଏବଂ ଲକ୍ଷ୍ମଣ ସେ ପଞ୍ଚବଟୀରୁ ଜାନକୀ ମାଙ୍କୁ ଖୋଜି ଖୋଜି ଅତି ବିରହ କାତର ଲୀଳା କରି ପ୍ରଭୁ ଚାଲିଛନ୍ତି। ଆଉ କ'ଣ କହୁଛନ୍ତି ଲକ୍ଷ୍ମଣରେ? ହେ ଖଗ ମୃଗ ହେ ମଧୁକର ଶ୍ରେଣୀ, ତୁମ ଦେଖି ସୀତା ମୃଗ ନୈନି। ଶ୍ରୀରାମ ଜୟ ରାମ ଜୟ ରଘୁନନ୍ଦନ। ହେ ଖଗ, ହେ ମୃଗ, ହେ ମଧୁକର ଶ୍ରେଣୀ, ତୁମେ କଣ ମୋର ପ୍ରାଣପ୍ରିୟା ଜାନକୀକି ଦେଖିଛ? ଲକ୍ଷ୍ମଣରେ, ମୋ ମା ମତେ ବନବାସ ଦେଲା 14 ବର୍ଷ ପାଇଁ, ମୋ ଜାନକୀ କି ବନବାସ ଆଦେଶ ନଥିଲା। ବିପ୍ରିୟମ ନଚ କର୍ତ୍ତବ୍ୟମ ଭରତସ୍ୟ କଦାଚନ। ମୁଁ ମୋ ପ୍ରାଣପ୍ରିୟା ଜାନକୀ ବାରମ୍ବାର ବୁଝେଇଲି, ସହି ରାଜା ଚ ବୈଦେହୀ ଦେଶସ୍ୟ ଚ କୁଳସ୍ୟ ଚ। ହେ ଜାନକୀ, ମୋ ପ୍ରାଣପ୍ରିୟ ଭରତ ହେଉଛି ଆମ ଦେଶର ରାଜା, ଆମ ପରିବାର ରାଜା, ତୁମେ ଅଯୋଧ୍ୟାରେ ରୁହ। ହେ ଲକ୍ଷ୍ମଣ ଯୁକ୍ତି କଲା, ସ୍ୱାମୀ ବିନା ପ୍ରାଣ ବିସର୍ଜନ କରିବାର କଥା ଦେଇ ଆମ ଦୁଇ ଜଣଙ୍କ ସାଙ୍ଗରେ ଆସିଥିବା ଜାନକୀ ଆଜି କୁଆଡ଼େ ଚାଲିଗଲା? କିଏ ମୋ ଜାନକୀ କି ନେଇଗଲା କହରେ ଲକ୍ଷ୍ମଣ? ଲକ୍ଷ୍ମଣ କାନ୍ଦୁଛନ୍ତି, ରାମ କାନ୍ଦୁଛନ୍ତି, ଆଖିରୁ ତାଙ୍କର ଧାର ଧାର ଲୋତ ପଡ଼ିଯାଉଛି। ଆହା, ପଚାରୁଛନ୍ତି ଖଗକୁ, ମୃଗକୁ, ତୁମେ ମୋ ଜାନକୀକୁ ଦେଖିଛ? ଏଇଭଳି ବିଳାପ କରି କରି ଯାଉଛନ୍ତି। ଶଙ୍କର ଭଗବାନ କହୁଛନ୍ତି, ଭବାନୀ, ମୋ ଇଷ୍ଟ ଦେବ ରଘୁନାଥଙ୍କର ଇଏ ହେଉଛି ପରମ ବିରହ ଲୀଳା। ଆଉ ଭଲ ପାଇବାରେ ପୂର୍ଣ୍ଣତା ସେତିକି ବେଳେ ଆସେ ଯେତେବେଳେ ଉଭୟଙ୍କ ଭିତରେ ବିଚ୍ଛେଦ ଘଟେ, ବିରହ ଆସେ। ରାଧା କୃଷ୍ଣଙ୍କ ମଧ୍ୟରେ ବିରହ ନଥିଲେ ରାଧାକୃଷ୍ଣଙ୍କର ପ୍ରେମଟା ଅପାକୃତ ପ୍ରେମ ହେଇଥାନ୍ତା କିପରି? ସୀତାରାମଙ୍କ ମଧ୍ୟରେ ଭକ୍ତି ଏବଂ ଜ୍ଞାନ ଭିତରେ ଟିକେ ବିରହ ହେଇଗଲା ପରେ ଭକ୍ତି କିଭଳି ଜ୍ଞାନକୁ ଖୋଜେ, ଜ୍ଞାନ କିପରି ଭକ୍ତିକୁ ଖୋଜେ, ତାହାକୁ ଜ୍ୱଳନ୍ତ ନିଦର୍ଶନ ଶ୍ରୀମଦ ରାମଚରିତ ମାନସ ଗ୍ରନ୍ଥରେ ଭଗବାନ ଶଙ୍କର କହୁଛନ୍ତି, ଭବାନୀ, ପୁରନ କାମ ରାମ ସୁଖ ରାଶି, ମନୁଜ ଚରିତ କର ଅଜବ ବିନାଶୀ। ଶ୍ରୀରାମ ଜୟ ରାମ
ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଭଗବାନ ରାମ, ଭବାନୀ, ତୁମେ ଦୁଃଖ କରିବାର ନାହିଁ। ମୋ ପ୍ରଭୁ ମନୁଜ ଲୀଳା, ମାନବର ଲୀଳା କରୁଛନ୍ତି। ବିରହ କ'ଣ, ଭଲ ପାଇବା କ'ଣ, ସ୍ୱାମୀ ସ୍ତ୍ରୀର ସମ୍ପର୍କ କ'ଣ, ଆଉ ସ୍ୱାମୀର କଥା ନ ମାନିଲେ କ'ଣ ହୁଏ, ଏ ସମସ୍ତ କଥାକୁ ବିଚାର କରୁଛନ୍ତି। ହଠାତ୍ ଲକ୍ଷ୍ମଣ କହିଲେ, ଭାଇ, ଏଇ ତ ଏଇ ଦିଗରେ ଗୋଟେ ରାମ ନାମ ଶୁଭୁଛି। ଭଗବାନ ଆଖିରୁ ଲୁହ ପୋଛି ଦେଇ ସିଆଡ଼କୁ ଟିକେ କାନ ଦେଲେ। କ'ଣ ଶୁଣିଲେ? ଦୂରରୁ ଭାସି ଆସୁଛି, ହେ ଜାନକୀ ଜୀବନ ରାମ, ହେ କୌଶଲ୍ୟାନନ୍ଦନ ରାମ, ହେ ଜାନକୀ ଜୀବନ ହେ କୌଶଲ୍ୟାନନ୍ଦନ ରାମ, ହେ ଜାନକୀ ଜୀବନ ରାମ, କୌଶଲ୍ୟାନନ୍ଦନ ରାମ।
କିଏ? ଭଗବାନ ରାମ ଲକ୍ଷ୍ମଣ ସେଇ ସଙ୍ଗୀତର ଆଡ଼କୁ ଚାଲିଗଲେ। ଦେଖିଲେ ପକ୍ଷୀଟିଏ ପଡ଼ିଛି। କିଏ ସେ ପକ୍ଷୀ? ଗିଦ୍ଧରାଜ ଜଟାୟୁ, ପକ୍ଷଚ୍ଛେଦ ବିହଙ୍ଗ, ଆଖିରୁ ତାର ଧାର ଧାର ଲୁହ ପଡ଼ିଯାଉଛି। ହେ ଜାନକୀ ଜୀବନ ରାମ, ହେ କୌଶଲ୍ୟା ନନ୍ଦନ ରାମ, ମୁଝେ କୃପା କର। ଭଗବାନ ରାମ ଆଣ୍ଠେଇ ପଡ଼ିଲେ ଆଉ ନିଜ କୋଳରେ ସେଇ ପକ୍ଷଚ୍ଛେଦ ବିହଙ୍ଗ ଜଟାୟୁ ଗିଧରାଜକୁ କୋଳରେ ରଖି ନିଜ କର କମଳରେ ଆଉଁସି ଦେଇ ପଚାରିଲେ, ହେ ଗିଧରାଜ, ତୁମର ଏପରି ଦଶା କେମିତି ହେଲା? ଗିଧରାଜ ଜଟାୟୁ କହୁଛନ୍ତି, ପ୍ରଭୁ, ନାଥ ଦଶାନନ ଇହ ଗତି ଦୀନ୍ହି। ହେ ନାଥ, ଦଶାନନ ମତେ ଏ ଗତି ଦେଇଛି। ଗିଧରାଜ ଜଟାୟୁ ହେ ରଘୁନାଥ କହିପାରିଥାନ୍ତେ, ରାବଣ କହିପାରିଥାନ୍ତେ, ଲଙ୍କାଧିପତି କହିପାରିଥାନ୍ତେ। କହିଲେ, ପ୍ରଭୁ, ଆପଣ ଦଶରଥଙ୍କର ପୁତ୍ର ଦାଶରଥୀ, ଆପଣଙ୍କ ନାମରେ ଦଶ, ଆଉ ସିଏ ହେଉଛି ଦଶାନନ। ନାଥ ଦଶାନନ ଇହ ଗତି ଦୀନ୍ହି, ତେହି ଖଲ ଜନକ ସୁତା ହରିଲିହ୍ନି। ପ୍ରଭୁ, ଦଶାନନ ହେଉଛି ଖଳ ଦୁର୍ଜନ, ସେ ଜନକ ସୁତା ଜାନକୀଙ୍କୁ ହରଣ କରି ନେଇଯାଇଛି। ଭଗବାନ ରାମ ଆଶ୍ୱସ୍ତ ହେଲେ, କହିଲେ, ଯାହା ହଉ, ଜାନକୀର ଠିକଣା ମିଳିଗଲା। ହେଲେ ଗିଧରାଜ, ତୁମର ଏଭଳି ଅବସ୍ଥା କେମିତି ହେଲା? ଗିଧରାଜ କ'ଣ କହିଲେ? କହିଲେ, ପ୍ରଭୁ, ମୋ ଅବସ୍ଥା କିପରି ହେଲା ସେ କଥା ପଚାରନ୍ତୁ ନାହିଁ। ମୋ ପିଣ୍ଡରେ ପ୍ରାଣ କାହିଁକି ଅଛି ଜାଣନ୍ତି ପ୍ରଭୁ? ନା, କାହିଁକି? ଜୀବନରେ ପିଣ୍ଡରେ ପ୍ରାଣ ଭଗବାନଙ୍କ ଦର୍ଶନ ପାଇଁ ଅପେକ୍ଷା କରିଥାଏ। ଯେଉଁମାନେ ଭକ୍ତିକୁ ସୁରକ୍ଷା ଦେବାରେ ନିଜ ହୃଦୟର ଭକ୍ତି ଟିକକୁ ନଷ୍ଟ କରି ଦିଅନ୍ତି ନାହିଁ, ବାତ ପିତ୍ତ କଫ ଭିତରେ ରୁନ୍ଧିଥିଲେ ମଧ୍ୟ ଅନ୍ତ କାଳରେ ତାଙ୍କ ମୁଖରେ ରାମ ନାମ ଆସେ, ସେ ରାମ ନାମ ସଂକୀର୍ତ୍ତନ କରିପାରନ୍ତି ଏବଂ ଭଗବାନଙ୍କ ଦର୍ଶନ କରି ପିଣ୍ଡରୁ ପ୍ରାଣ ତ୍ୟାଗ କରିଥାନ୍ତି। କହିଲେ, ପ୍ରଭୁ, ରାଖେଉ ଦରସ ଲାଗି, ପ୍ରଭୁ ରାଖେଉ ପ୍ରାଣା। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ଚଲନ ଚାହତ କୃପା ନିଧାନ, ରାମ ସିୟା ରାମ ରାମ ସିୟା ହରି ବୋଲ ହୁଳହୁଳି।
ରାମ ସିୟା ରାମ।
କହିଲେ, ପ୍ରଭୁ ଦରସ ଲାଗି ପ୍ରଭୁ ରାଖେଉ ପ୍ରାଣ। ମୁଁ ଆପଣଙ୍କ ଦର୍ଶନ ପାଇଁ କେବଳ ପ୍ରାଣ ରକ୍ଷା କରିଛି। ଚଲତ ଚାହାତ ପ୍ରଭୁ କୃପା ନିଧାନ, ହେ କୃପା ନିଧାନ, ମୋତେ କୃପା କରନ୍ତୁ, ମୁଁ ପ୍ରାଣ ତ୍ୟାଗ କରିବି। ଭଗବାନ କହିଲେ, ନା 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 ଜଟାୟୁ, ମତେ କୁହ, ତୁମର ଏ ପ୍ରାଣ ତ୍ୟାଗର କାରଣ କିଏ? କହିଲେ, ପ୍ରଭୁ, ସେଦିନ ମୋ ମାଙ୍କୁ ରକ୍ଷା କରିବା ପାଇଁ ସେ ଦୁର୍ଦ୍ଧର୍ଷ ରାକ୍ଷସ ରାବଣକୁ ମରଣାନ୍ତକ ଆକ୍ରମଣ କଲି। ପ୍ରଭୁ, ଏଡ଼େ କପଟି ରାକ୍ଷସଟ ବୋଲି ମୁଁ ଜାଣିନଥିଲି। ଶେଷରେ ମୋ ପାଦ ତଳେ ଆଣ୍ଠେଇ ପଡ଼ି ମୋତେ ନମସ୍କାର କରିଦେଲା ରାବଣ। ତାପରେ ପ୍ରଭୁ ଏତିକି କହିଲା, ହେ ଜଟାୟୁ, ଆରେ ତ୍ରିପୁରକୁ ଯାଇ ଦଶାନନ ଗୋଟାଏ ଗିଦ୍ଧ ପକ୍ଷୀ ଶାଗୁଣା ନିକଟରେ ହାରିଯିବାର କଥା ଜଗତ ପ୍ରଚାର ହେଇଗଲେ ମୁଁ ଆତ୍ମହତ୍ୟା କରିଦେବାଟା ଥୟ, ବରଂ ମୋ ମା ସମ୍ମୁଖରେ ତୁମେ ମୋର ପ୍ରାଣନାଶ କରିଦିଅ ପ୍ରଭୁ। ରାବଣ ଯେତେବେଳେ ପ୍ରାଣନାଶର କଥା ପଚାରିଲା, କହିଲା, ମୁଁ ପଚାରିଲି ତୁ ମରିବୁ କେମିତି କହ। ମତେ ଦେଖେଇ ଦେଲା ତାର ଦୁଇ ପାଦକୁ। ହେ ଗିଦ୍ଧରାଜ, ତୁମେ ଯଦି ଉନ୍ମୁକ୍ତ ପକ୍ଷ କରି ମୋର ଦୁଇ ପାଦକୁ ଚଞ୍ଚୁରେ ଆଘାତ କରିବ, ମୋ ପିଣ୍ଡରୁ ପ୍ରାଣ ଚାଲିଯିବ। ଏ କପଟର ଖେଳ ବୁଝିପାରିଲି ନାହିଁ ପ୍ରଭୁ। ଜାନକୀ ମା ପୁଷ୍ପକ ଯାନରେ ରୁହ ଜଟାୟୁ ରୁହ ଜଟାୟୁ କହୁଥିଲା ଭଳି ମୁଁ ପକ୍ଷ ଉନ୍ମୁକ୍ତ କରି ଯେତେବେଳେ ତାର ପାଦକୁ ଆଘାତ କଲି, ରାବଣ ଠୋ ଠୋ ହୋଇ ହସୁଥାଏ ଆଉ ଚନ୍ଦ୍ରହାସ ଖଡ଼ଗରେ ମୋ ଦୁଇ ପକ୍ଷକୁ ଅତି ସହଜରେ ହାଣିଦେଲା ଆଉ ଗୋଟିଏ ଗୋଇଠା ମାରିଲା। ମୁଁ ସେ ପୁଷ୍ପକ ବିମାନରୁ ତଳକୁ ପଡ଼ି ଯାଉଥାଏ। ମୋ ମା ମତେ ଆଶୀର୍ବାଦ କରି କହିଥିଲେ, ଜଟାୟୁ, ତୋ ପିଣ୍ଡରେ ପ୍ରାଣ ସେଇ ପର୍ଯ୍ୟନ୍ତ ରହିବ ଯେ ପର୍ଯ୍ୟନ୍ତ ମୋ ପ୍ରାଣଧନକୁ ତୁମେ ଖବର ନ ଦେଇଛ ପ୍ରଭୁ।
ଦରସ ଲାଗି ପ୍ରଭୁ ରାଖେଉ ପ୍ରାଣା, ଶ୍ରୀ ରାମ ଜୟ ରାମ ଜୟ ରାମ।
ଜଂ ଜଂ ବାପି ସ୍ମରଣ ଭାବ ତ୍ୟଜନ୍ତେ କଳେବରମ, ଭଗବତ ଗୀତା। ଆଜି ପ୍ରବଚନ ନାମରେ ବ୍ୟଭିଚାର ଚାଲିଛି, ଆପଣମାନେ ଜାଣନ୍ତି ନା ନାହିଁ? ରାମଚରିତ ମାନସ ହଉ, ଭାଗବତ ମଞ୍ଚ ହଉ, ଆମକୁ ନିମନ୍ତ୍ରଣ ହୁଏ। କର୍ମକର୍ତ୍ତା ଠାରୁ ଶ୍ରୋତା କହନ୍ତି, ଆଜ୍ଞା ଟିକେ ମାଳିକା କଣ ଭାଇ, କି କଥା? ମାଳିକା କୌଣସି ଧର୍ମ ସାହିତ୍ୟ ନୁହେଁ, ପ୍ରବଚନର ବିଷୟବସ୍ତୁ ନୁହେଁ। ମାଳିକା ହେଉଛି ସମାଜକୁ ସଚେତନ କରିବାର ଦିବ୍ୟଦ୍ରଷ୍ଟା ମହାପୁରୁଷମାନଙ୍କର ବାଣୀ। ଯେଉଁ ବାଣୀର ମୌଳିକତାଟାକୁ ନଷ୍ଟ କରିଦେଇ ତଦାନ୍ତନ କଥାବାଚକମାନେ ମଞ୍ଚରେ ବସି କଥା ବ୍ୟବସାୟ କରନ୍ତି, ତାକୁ ଆମେ ଘୋର ବିରୋଧ କରୁ। ମାଳିକାରେ ସଚେତନ ହୁଅନ୍ତୁ ଆଉ ଜୀବନ ଜୀବିକା ଜୀବନଚର୍ଯ୍ୟାକୁ ମଙ୍ଗଳମୟ କରି ଜନ୍ମ ସାର୍ଥକ ମରଣ ସାର୍ଥକ କରିବା ପାଇଁ ଚାହୁଁଥାନ୍ତି, ତେବେ ରାମାୟଣ ଗ୍ରନ୍ଥକୁ ଶୁଣନ୍ତୁ, ଭାଗବତ ପଢ଼ନ୍ତୁ, ଗୀତାକୁ ଜୀବନଚର୍ଯ୍ୟାରେ ଲଗାନ୍ତୁ। ତେଣୁ ପ୍ରିୟ ସଜ୍ଜନ, କେଡ଼େ ସୁନ୍ଦର କଥା ରାମ କଥା। ଅନ୍ତକାଳେ ଯୋ ମାମେବ ସ୍ମରଣ ମୁକ୍ତ୍ୱା କଳେବରಂ ଯ ପ୍ରୟାତି ସମଦଭାବಂ ଯାତ୍ରୀ ନାସ୍ତ୍ରତ୍ର ସଂଶୟ। ଯେଉଁ ବ୍ୟାସପୀଠରେ ପ୍ରବକ୍ତାମାନେ ଶ୍ରୀମଦ୍ ଭାଗବତ, ବେଦ, ବେଦାନ୍ତ, ଉପନିଷଦ, ଗୀତାର ସିଦ୍ଧାନ୍ତ ପ୍ରକାଶ କରନ୍ତି, ରାମାୟଣ ପୁରାଣମାନଙ୍କର ଦୃଷ୍ଟାନ୍ତକୁ ଉତ୍ଥାପନ କରନ୍ତି ଏବଂ ସିଦ୍ଧାନ୍ତ ଦୃଷ୍ଟାନ୍ତ ପଛରେ ସାଧୁ ସନ୍ଥ ମହାତ୍ମାମାନଙ୍କର ବାଣୀର ଥାଏ ସମର୍ଥନ, ତାରି ନାମ ହେଉଛି ପ୍ରବଚନ, ନହେଲେ ଆଉ ସବୁଯାକ ପ୍ରବଞ୍ଚନ। ତେଣୁ ସିଦ୍ଧାନ୍ତ ଦୃଷ୍ଟାନ୍ତ।